ଜୟ ହିନ୍ଦ। +3ର ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଏପର୍ଯ୍ୟନ୍ତ 1ରୁ 100ଟି ଆମେ କୋର୍ ପେପର୍ 1 ଫାର୍ଷ୍ଟ ସେମିଷ୍ଟାରରେ ଡିସ୍କସନ୍ କରିସାରିଛୁ। ଆଜି ଆମେ 101 ପାଖରୁ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା 120 ନମ୍ବର ପର୍ଯ୍ୟନ୍ତ। ତେଣୁ ଆଜିର ଏଇ କ୍ଲାସ୍ଟିକୁ ସମସ୍ତେ ମନ ଦେଇକି ଆଟେଣ୍ଡ କରିବାକୁ ମୋର ଅନୁରୋଧ। ଏବଂ ଯଦି ବି କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। 101 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି, ବଜ୍ରଯାନର ପ୍ରବର୍ତ୍ତିକା କିଏ? ସଠିକ ଉତ୍ତର କ'ଣ ଅଛି? ଭଗବତୀ ଲକ୍ଷ୍ମୀଙ୍କର। ଠିକ ଅଛି। ତ ବଜ୍ରଯାନର ପ୍ରବର୍ତ୍ତିକା ହେଉଛନ୍ତି ଭଗବତୀ ଲକ୍ଷ୍ମୀଙ୍କର। 102 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି କିଏ କହିଥିଲେ? କିଏ କହିଥିଲେ ନା ଶାନ୍ତିପାଦ କହିଥିଲେ। ଠିକ ଅଛି। ସିଦ୍ଧ ସାଧକ ଶାନ୍ତିପାଦ ଏକଥାକୁ କହିଥିଲେ। ତ ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି ସିଦ୍ଧ ସାଧକ ଶାନ୍ତିପାଦ କହିଥିଲେ। 103 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ବଜ୍ରଯାନର ପ୍ରଧାନ ଦେବତା କିଏ? ବଜ୍ରଯାନର ପ୍ରବର୍ତ୍ତକ ଆମେ ଜାଣିଲେ ଭଗବତୀ ଲକ୍ଷ୍ମୀଙ୍କର। ତ ସେଇ ଯେଉଁ ବଜ୍ରଯାନର ପ୍ରଧାନ ଦେବତା ହେଉଛନ୍ତି କିଏ ନା ବଜ୍ର ସତ୍ୱ। କିଏ ପିଲାମାନେ? ବଜ୍ର ସତ୍ୱ ଏହାର ସଠିକ ଉତ୍ତର ହେବ। ଠିକ ଅଛି। ବର୍ତ୍ତମାନ 104 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି ନା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ରଚନା କିଏ କରିଥିଲେ? କିଏ କରିଥିଲେ? ଡକ୍ଟର କରୁଣାକର କରିଥିଲେ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ରଚନା ଡକ୍ଟର କରୁଣାକର କରିଥିଲେ। ଠିକ ଅଛି। 105 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ବଜ୍ରଯାନର ପ୍ରବର୍ତ୍ତକ କିଏ? ବଜ୍ରଯାନର ପ୍ରବର୍ତ୍ତକ ହେଉଛନ୍ତି କିଏ? ଇନ୍ଦ୍ରଭୂତି। ଏଠି କ'ଣ ଦେଇଥିଲା ନା ଆମକୁ ଦେଇଥିଲା କ'ଣ? ବଜ୍ରଯାନର ପ୍ରବର୍ତ୍ତିକା ହେଉଛନ୍ତି କିଏ? ଭଗବତୀ ଲକ୍ଷ୍ମୀଙ୍କର। ଆଉ ପ୍ରବର୍ତ୍ତକ କିଏ ପିଲାମାନେ ନା ଇନ୍ଦ୍ରଭୂତି ହେଉଛନ୍ତି ବଜ୍ରଯାନର ପ୍ରବର୍ତ୍ତକ। 106 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିଦେବା। ଦେଖ କ'ଣ କହିଛି ନା ସିଦ୍ଧାଚାର୍ଯ୍ୟ ଜାଳନ୍ଦିରୀ ପାଦଙ୍କର ଗୁରୁ କିଏ? ଗୁରୁ କିଏ ନା ଥିଲେ ଇନ୍ଦ୍ରଭୂତି। ଠିକ ଅଛି। ସିଦ୍ଧାଚାର୍ଯ୍ୟ ଜାଳନ୍ଦୀ ପାଦଙ୍କର ଗୁରୁ ହେଉଛନ୍ତି କିଏ ନା ଇନ୍ଦ୍ରଭୂତି। ତ ଏ କିଏ ସିଦ୍ଧାଚାର୍ଯ୍ୟ ଜାଳନ୍ଦୀଙ୍କର ଶିଷ୍ୟ କିଏ ରେ? କାହ୍ନୁପାଦ। ଆମେ ଡିସ୍କସନ୍ ଆମେ ଏହାକୁ ମଧ୍ୟ କରିଥିଲୁ ଗତ କ୍ଲାସରେ। ଠିକ ଅଛି। କେଉଁ ଖ୍ରୀଷ୍ଟାବ୍ଦରେ ଚୀନ ପଣ୍ଡିତ ହୁଏନ୍ସା ଭାରତକୁ ଆସିଥିଲେ? କିଏ ଆସିଥିଲେ? ହୁଏନ୍ସା। ଆମେ ଆକୁ ଇତିହାସରେ ମଧ୍ୟ ଆମେ ତାକୁ ପଢ଼ିଛୁ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ। ଠିକ ଅଛି। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ। ବୁଦ୍ଧିଜିମ୍ ଇନ୍ ଓଡ଼ିଶା ଗବେଷଣା ପୁସ୍ତକଟି କାହାର? ଡକ୍ଟର ନବୀନ କୁମାର ସାହୁଙ୍କର। 109 ନମ୍ବର କ୍ୱେଶ୍ଚନ୍ ଦେଖିଦେବା କ'ଣ କହିଛି ନା ସରହପାଦଙ୍କ ଅନ୍ୟ ନାମ କ'ଣ? ସରହପାଦଙ୍କ ଅନ୍ୟ ନାମ ହେଉଛି କ'ଣ ନା ରାହୁଳ ରୁଜି। ରାହୁଳ ରୁଜି ହେଉଛି ସହରପାଦଙ୍କର ଅନ୍ୟ ନାମ। ସରହ, ସହର ନୁହେଁ, ସରହ। 110 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି, ସିଦ୍ଧ ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ସିଦ୍ଧ ସାହିତ୍ୟ ଗ୍ରନ୍ଥ ଡକ୍ଟର ଧର୍ମବୀର ଭାରତୀ ରଚନା କରିଥିଲେ। କିଏ କରିଥିଲେ? ଡକ୍ଟର ଧର୍ମବୀର ଭାରତୀ ରଚନା କରିଥିଲେ। 111 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଚର୍ଯ୍ୟା ଶବ୍ଦଟି ସଂସ୍କୃତର କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ଚିର୍ ଧାତୁରୁ। ଆମେ ଗତ କ୍ଲାସରେ ମଧ୍ୟ ଡିସ୍କସନ୍ କରିଛୁ, ଏଟା ଆଉ ଥରେ ପୁଣି ଦୋହରି ଦେଇଛି ସେଇ କ୍ୱେଶ୍ଚନଟେ। 112 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି, ପାର୍ଥିବ ଜଗତରେ ନର ନାରୀ ମିଳନରେ ଯେଉଁ ଆନନ୍ଦ ଜାତ ହୁଏ ତାହାକୁ କ'ଣ ବୋଲି କୁହାଯାଏ ନା ଯେଉଁ ନର ନାରୀଙ୍କ ମିଳନରେ ଯେଉଁ ଆନନ୍ଦ ଜାତ ହୁଏ ତାହାକୁ ମହାସୁଖ ବୋଲି କୁହାଯାଏ। କ'ଣ କୁହାଯାଏ? ତାକୁ କୁହାଯାଏ ମହାସୁଖ ବୋଲି କୁହାଯାଏ। ଠିକ ଅଛି। 113 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି, ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ପ୍ରଥମ ସିଦ୍ଧାଚାର୍ଯ୍ୟ କାହା ମତରେ ନା ମୁନିଦତ୍ତଙ୍କ ମତରେ ହେଉଛନ୍ତି ଲୁଇପାଦ। ଠିକ ଅଛି। 114 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଶବରୀ ପାଦଙ୍କ ଶିଷ୍ୟ କିଏ? ଏଟା ବି ସେଇ ଲୁଇପାଦ। ଦେଖ 115 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି, 13ଟି ଯାକ ଓଡ଼ିଆ ଗୀତି କାହାର ଲେଖା? କାହ୍ନୁପାଦଙ୍କ ଲେଖା। ଠିକ ଅଛି, କ୍ଲିଅର। ବର୍ତ୍ତମାନ 116 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, କୁରୁକୁଲା ସାଧନା। ଆଚ୍ଛା, କୁରୁକୁଲା ସାଧନା କିଏ ରଚନା କରିଥିଲେ? କିଏ ନା ସରହପ୍ପା ରଚନା କରିଥିଲେ। କିଏ? ସରହପ୍ପା। 117 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି, ଶାନ୍ତି ଦେବ କାହାର ଶିଷ୍ୟ ଥିଲେ? କାହାର ଶିଷ୍ୟ ଥିଲେ ନା ମଞ୍ଜୁ ବଜ୍ରଙ୍କ ଶିଷ୍ୟ ଥିଲେ। 118 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା କମ୍ବଳ ପାଦଙ୍କ ରଚିତ ଗ୍ରନ୍ଥର ନାମ କ'ଣ? କମ୍ବଳ ପାଦଙ୍କ ରଚିତ ଗ୍ରନ୍ଥର ନାମ ହେଲା ଅଭିସମ ନାମ ପାଞ୍ଜିକା। ଠିକ ଅଛି, କ୍ଲିଅର। 119 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି, ଲୁଇପାଦଙ୍କ ଗୁରୁ କିଏ ଥିଲେ? ଲୁଇପାଦଙ୍କ ଗୁରୁ ଥିଲେ ଶବର ଠିକ୍ ଅଛି, ଇଏ ବି ହେବ ଶବରପା। ତାପରେ ହେଲା ଦେଖ, 120 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ଶବରପାଙ୍କ ଗୁରୁ କିଏ ଥିଲେ? ସହରପା। ଠିକ୍ ଅଛି, ଏସବୁ ବହୁତ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଶବରପାଙ୍କ ଗୁରୁ ଥିଲେ ସହରପା, ଲୁଇପାଦଙ୍କ ଗୁରୁ ଥିଲେ ଶବରପା। ଠିକ୍ ଅଛି, ଏଇଟା ସବୁ ମନେ ନ ରଖିଲେ ଆମେ କନଫ୍ୟୁଜ୍ ହେଇଯିବା, କାରଣ ଶବରପା, ସହରପା ଏସବୁ ଏକା ଟାଇପ୍ର କ୍ୱେଶ୍ଚନ୍ ଶୁଣିଛି, ଆମକୁ କନଫ୍ୟୁଜ୍ କରିଦେବ। ତେଣୁ ଓଡ଼ିଆ ଅନର୍ସ ନେଲେ ବି ଆମ ପାଇଁ ଏତେ ବି ଇଜି ନୁହେଁ। ଆମକୁ ସବୁ ଅନର୍ସ ପାଇଁ ଆମକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ସବୁ ଅନର୍ସରେ ମଧ୍ୟ ଭଲ ନମ୍ବର ରହିବ, ସବୁ ଅନର୍ସରେ ମଧ୍ୟ ବହୁତ ଭଲ କ୍ୟାରିୟର ଅଛି। ତ ଆଶା କରୁଛି ଆଜିର କ୍ଲାସ୍ରେ ଆମେ ଯେଉଁ 100ରୁ 120ଟି କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କଲୁ, ସମସ୍ତେ ବୁଝିପାରିଥିବେ ଏବଂ କ୍ଲିୟର ହେଇଥିବେ। ଯଦି ବି ଡାଉଟ୍ ଅଛି, ତାହେଲେ ଆମ ଏଇ ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି, ତ ଆସନ୍ତା କ୍ଲାସ୍ରେ ଆମେ 121 ନମ୍ବର ପାଖରୁ ଡିସ୍କସନ୍ କରିବା ଏଇ ସକାଳ 7ଟା ବେଳେ। ଠିକ୍ ଅଛି।